ଆଶା କୁକିଂ ଷ୍ଟାଇଲ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏଠି ଛୁଇଁ ତରକାରୀ କରିବା ପାଇଁ ଯାଉଛି। ଦେଖନ୍ତୁ, ଆମ ଛୁଇଁ ତରକାରୀ କେତେ ମସ୍ତ ଦେଖାଯାଉଛି। ମୁଁ ଏଇଠି 4ଟି ଆଳୁ ନେଇଯାଇଛି, 2ଟି ପିଆଜ ନେଇଛି, 3ଟି ଟମାଟୋ ନେଇଯାଇଛି ଆଉ ପାଏ ଛୁଇଁ ନେଇଯାଇଛି। ପୁରା ଫ୍ରେଶ୍ ଛୁଇଁ ନେଇଛି। ଏବେ ଏସବୁ ଆମେ କାଟିଦେବା। ଆଳୁକୁ ମୁଁ ଚୋପା ଛଡ଼େଇନି, ଏମିତି ହିଁ କାଟିଛି ବଡ଼ ବଡ଼ ସାଇଜ୍ରେ। ବେଶୀ ଛୋଟ କାଟିବାନି, ଏମିତି ବଡ଼ ସାଇଜ୍ରେ ହିଁ କାଟିବା। ବଡ଼ ଆଳୁ ଥିଲେ 6 ଫାଳ କରିବା ଆଉ ଛୋଟ ଆଳୁ ଥିଲେ 4 ଫାଳ କରିବା। ଦେଖନ୍ତୁ, ଏଇଭଳି କରିବା। ଏବେ ଟମାଟୋ ସବୁ ବି କାଟିଦେବା। ବେଶୀ ମୋଟା ବେଶୀ ପତଳା କରିବାନି, ଠିକ୍ ସାଇଜ୍ରେ ହିଁ କାଟିବା। ମୁଁ ଏଠି ଟମାଟର ପୁରା ରେଡ଼୍ କଲର୍ ଭଳିଆ ଦେଖାହେଉଛି ନେଇଯାଇଛି, କାହିଁକିନା ପୁରା ପାଚିଲା ଟମାଟର ନେଲେ ତରକାରୀଟା ବି ବଢ଼ିଆ ଦେଖାଯାଏ। ଆଉ କଞ୍ଚା ଟମାଟର ନେବେନି, ପୁରା ପାଚିଲା ଟମାଟର ନେବେ। ଏବେ ପିଆଜକୁ ମଧ୍ୟ ପତଳା ପତଳା କାଟିଦେବା। ଦେଖନ୍ତୁ, ମୁଁ କାଟି ଦେଇଛି। ଏବେ ଛୁଇଁ ସବୁ ମଧ୍ୟ ଏମିତି କାଟିବା। ବେଶୀ ବଡ଼ ନାହିଁ, ବେଶୀ ଛୋଟ ନାହିଁ, ଠିକ୍ ସାଇଜ୍ରେ ହିଁ କାଟିବା। ସବୁ ଛୁଇଁକୁ ଏଇଭଳି ଚୋପା ସବୁ ଛଡ଼େଇଦେବା, ନହେଲେ ଚୋପା ଯଦି ନ ଛଡ଼େଇଲେ ଛୁଇଁ ଭଲ ଲାଗେନି, ପିତାଳିଆ ଲାଗେ। ସେଥିପାଇଁ ସବୁ ଚୋପା ଛାଲିଦେବା। ଗୋଟି ଗୋଟି କରି ସବୁ ଛୁଇଁକୁ ଏମିତି କାଟି ନେଇଯିବା। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭୁଲିବେନି। ମୋର ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଲା ଆଶା କୁକିଂ ଷ୍ଟାଇଲ୍। ସମସ୍ତେ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣ ଯେତେ ସବସ୍କ୍ରାଇବ୍ କରିବେ ମୁଁ ଖୁସି ହେଇ ସେତି ଆହୁରି ଆହୁରି ସବୁ ଆଇଟମ୍ ସବୁ ଦେଖେଇବି। ଦେଖନ୍ତୁ, ଆମର ଛୁଇଁ ସବୁ କଟା ସରିଯାଇଛି। ଏବେ ତାକୁ ଭଲ ଭାବେ ଧୋଇଦେବା। ଏବେ ଆଳୁ ଆଉ ଛୁଇଁକୁ ଗୋଟେ କଢ଼େଇରେ କିଛି ପାଣି ନେଇ ଗ୍ୟାସ୍ରେ ବସେଇବା। ତାକୁ ସିଝେଇଦେବା, କିଛି ସମୟ ସିଝେଇଦେବା, ବେଶୀ ସିଝେଇବାନି।
ଅଳ୍ପ ଟିକେ ହଳଦୀ ପକାଇବା, ଅଳ୍ପ ଟିକେ ଲୁଣ ପକାଇବା ଆଉ ଭଲକି ତାକୁ ଗୋଳେଇ ଦେବା। ଏବେ ୟାକୁ କିଛି ସମୟ ଯାଏଁ ସିଝେଇ ଦେବା। ଢାଙ୍କୁଣୀରେ ତାକୁ କଭର କରିନେବା। ଆମର ଛୁଇଁ ଆଉ ଆଳୁ ସିଝିଗଲାଣି। ଏବେ ୟାକୁ କାଢ଼ିଦେବା। ଭଲ କି ୟାକୁ ଛାଣି ନେଇଯିବା, ଯେମିତି ପାଣି ରହିବନି। ଏବେ ଆମେ ଗୋଟିଏ ଗିନାରେ ଅଳ୍ପ ଟିକେ ପାଣି ନେଇ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା ଏସବୁ ଗୋଳେଇକି ରଖିଦେବା। ଲଙ୍କା ଗୁଣ୍ଡ ବି ଦେବା। ଲଙ୍କା ଗୁଣ୍ଡ ଆପଣ ଯେତିକି ରାଗ ଖାଇବେ ସେତିକି ହିଁ ଦେବେ। କାଶ୍ମୀରୀ ଲାଲ ମିର୍ଚ ବି ଅଳ୍ପ ଟିକେ ଦେଇଦେବା। ୟାକୁ ଭଲ ଭାବେ ଗୋଳେଇ ୟାକୁ କିଛି ସମୟ ଯାଏଁ ରଖିଦେବା। ଏବେ ମୁଁ ଗ୍ୟାସରେ କଢ଼େଇ ବସି ଦେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ସୋରିଷ ତେଲ ପକାଇବା। ମୁଁ ସଦାବେଳେ ସୋରିଷ ତେଲ ହିଁ ୟୁଜ୍ କରେ, କାହିଁକିନା ସୋରିଷ ତେଲରେ ତରକାରୀ ବହୁତ ଟେଷ୍ଟି ଲାଗେ। ଏବେ ଅଳ୍ପ ଟିକେ ଜିରା ପକାଇବା। ଜିରା ଆମର ଫୁଟି ଆସିଲେ ଶୁଖିଲା ଲଙ୍କା ପକାଇବା ଦୁଇଟି। ଏସବୁ ଆମର ଏବେ ଫୁଟି ଆସିଲାଣି। ଏବେ ପିଆଜ ପକାଇବା। ପିଆଜକୁ ହାଲକା ବ୍ରାଉନ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଉଛି। ଅଦା ରସୁଣ ପେଷ୍ଟ ମୁଁ ପାଉଚରେ ଆସେ, ତାକୁ ହିଁ ପକାଇ ଦେଇଛି। ଏବେ ଯେଉଁ କାଟିକି ରଖିଥିଲେ ଟମାଟର, ତାକୁ ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଲେ ଆମର ଟମାଟର ବହୁତ ଶୀଘ୍ର ଗଲିଯିବ। ଦେଖନ୍ତୁ, ଆମର ଟମାଟର ସବୁ ଭଲ ଭାବେ ମେଲ୍ଟ ହେଇଗଲାଣି। ଟମାଟର ଆଗରେ, ଲୁଣ ଆଗରେ ଯଦି ପକାଇଦେଲେ ସବୁ ଟମାଟର ମେଲ୍ଟ ହେଇଯାଏ। ଆଉ ଯଦି ଆପଣ ଜାଣିପାରିବେନି କେତେ ତରକାରୀରେ କେତେ ପରିବାରେ କେତେ ଲୁଣ ପକାଇବା ପାଇଁ ପଡ଼େ, ଆପଣ ପଛରେ ବି ପକାଇ ପାରିବେ। ଏବେ ଆମେ ଯେଉଁ ମସଲା ଗୋଳିକି ରଖିଥିଲେ ତାକୁ ପକାଇବା। ଭଲ ଭାବେ ୟାକୁ ସବୁ ଭାଜି ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। କାଶ୍ମୀରୀ ମିର୍ଚ ଆଉ ଅଳ୍ପ ଟିକେ ପକାଇବା। ଏ ଢାଙ୍କୁଣୀରେ ଏବେ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା। ଦେଖିବା ଏବେ କାଢ଼ିକିରି ଆମର କେମିତି ହେଇଛି ମସଲା। ମସଲା ଆମର ଏବେ ତେଲ ଛାଡ଼ିବାକୁ ଲାଗିଲାଣି। ମସଲାକୁ ଯେତେ ଭଲ ଭାବେ ଫ୍ରାଏ କରିନେବେ, ସେତିକି ଭଲ ତରକାରୀ ଲାଗିବ। ଏଠି ମୁଁ ଆଉ ଟିକେ ଗରମ ମସଲା ଦେଇଦେଇଛି ଆଉ ମିଟ୍ ମସଲା ଟିକେ ପକେଇଛି। ଆଉ ଥରେ ପୁଣି ଘୋଡ଼ଣୀରେ ଘୋଡ଼େଇ ଦେବା। ଘୋଡ଼ଣୀ କାଢ଼ି ପୁଣି ଥରେ ତାକୁ ଭାଜି ନେବା। ଦେଖନ୍ତୁ, ମସଲା ପୁରା ରେଡ୍ ଦେଖାଯାଉଛି, ତେଲ ଛାଡ଼ି ଆସିଲାଣି। ଏବେ ମୁଁ ରସୁଣ କିଛି 5-6ଟି ରସୁଣ ଛଡ଼େଇକି ରଖିଥିଲି, ତାକୁ ଗୋଟା ପକାଇବା। ରସୁଣ ଏମିତି ଗୋଟା ପକାଇଲେ ତରକାରୀ ବହୁତ ଭଲ ଲାଗେ। ଏବେ ଢାଙ୍କୁଣୀରେ ପୁଣି ଥରେ ଘୋଡ଼େଇକି ରଖିବା 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଢାଙ୍କୁଣୀ କାଢ଼ି ପୁଣି ଥରେ ତାକୁ ଫ୍ରାଏ କରିନେବା। ମସଲା ଆମର ଭଲ ଭାବେ ଭାଜି ହେଇଯାଇଛି। ଏବେ ଯେଉଁ ଆମେ ସିଝେଇକି ରଖିଥିଲେ ଛୁଇଁ ଆଉ ଆଳୁକୁ, ଏବେ ତାକୁ ପକାଇବା। ଏବେ ୟାକୁ ଭଲ ଭାବେ ମିକ୍ସ କରିନେବା। ମସଲା ସବୁଆଡ଼େ ଭଲକିରି ମିକ୍ସ ହେଇଗଲେ ତାକୁ ପୁଣି ଥରେ ଘୋଡ଼ଣୀରେ ଘୋଡ଼େଇକି ରଖିବା। ଏବେ 2 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ରଖିଦେବା। ପୁଣି ଢାଙ୍କୁଣୀ ଉଠେଇ ଏ ତେଜପତ୍ର ଆମେ 2ଟା ପକାଇଦେବା। ଆପଣ ଚାହିଁଲେ ମସଲା ଯେତେବେଳେ ଭାଜୁଥିବେ ସେତେବେଳେ ବି ପକାଇ ପାରିବେ, ନହେଲେ ପଛରେ ବି ତେଜପତ୍ର ପକାଇ ପାରିବେ। ମୁଁ ଏଇଠି 4ଟି ତେଜପତ୍ର ପକାଇ ଦେଇଛି।
ମୁଁ ଏପଟେ ଛୁଇଁରେ ପାଣି ଢାଳିବା ପାଇଁ ଭଲ ଗରମ କରିନେଇଛି ପାଣିକୁ। ପାଣି ଆମର ଗରମ ହେଇଯାଇଛି, ଏବେ ତରକାରୀରେ ଢାଳିଦେବା। ଆପଣ ସଦାବେଳେ ତରକାରୀରେ ଗରମ ପାଣି ଫୁଟେଇକିରି ପାଣି ଢାଳିବେ, ନହେଲେ ତରକାରୀ ଭଲ ଏତେ ଲାଗେନି, ପାଣିଚିଆ ଲାଗେ। ଯଦି ପାଣି ଯଦି ଫୁଟେଇକିରି ଢାଳିଲେ ତରକାରୀ ବହୁତ ଭଲ ଲାଗେ। ଆପଣ ଛୁଇଁରେ ଯେତିକି ଗ୍ରେଭି ଚାହିଁବେ ସେତିକି ହିଁ ପାଣି ଢାଳିବେ। ଏବେ ଘୋଡ଼ଣୀରେ ପୁଣି ଥରେ ବନ୍ଦ କରିକି ରଖିଦେବା। ଆମର ଘୋଡ଼ଣୀ କାଢ଼ି ଦେଖିବା ତରକାରୀ ଆମର କେମିତି ହେଇଛି। ଦେଖନ୍ତୁ, ଆମର ଛୁଇଁ ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ଏଠି ବେଶୀ ଗ୍ରେଭି ରଖିନି। ଦେଖନ୍ତୁ, ଆମର ଛୁଇଁ ତରକାରୀ କେତେ ମସ୍ତ ଦେଖାଯାଉଛି। ଏଇଭଳି ଛୁଇଁ ତରକାରୀ କରିକିରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଏବେ ଗୋଟେ ପ୍ଲେଟ୍ରେ ତାକୁ ସର୍ଭ କରିନେବା। ମୁଁ ଏଠି ଧନିଆ ପତ୍ର ଦେଇନି, ଆପଣ ଯଦି ଚାହିଁଲେ ଧନିଆ ପତ୍ର ବି ଦେଇପାରିବେ। ଧନିଆ ପତ୍ର ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଦେଇନି। ଧନିଆ ପତ୍ର ସବୁ ତରକାରୀରେ ପକାଇଲେ ବହୁତ ଭଲ ଲାଗେ। ମୋ ପାଖରେ ଯେଉଁଟା ଥାଏ ମୁଁ ସେଇଟା ହିଁ କରିଦିଏ। ଦେଖନ୍ତୁ, ଆମର ଛୁଇଁ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏମିତି ରାନ୍ଧିକିରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ਖਿੱਚ ਕੇ ਨਾ ਮਾਰੀ ਸਾਡੀ ਜਿੰਦੜੀ ਮਲੂਕ ਵੇ, ਖਿੱਚ ਕੇ ਨਾ ਮਾਰੀ ਸਾਡੀ। ਤੁਰਿਆ ਤੁਰਿਆ ਜਾਂਦਾ ਤੇਰੇ ਮੋਢੇ ਤੇ ਬੰਦੂਕ ਵੇ, ਤੁਰਿਆ ਤੁਰਿਆ ਜਾਂਦਾ ਤੇਰੇ ਮੋਢੇ ਤੇ ਬੰਦੂਕ ਵੇ, ਖਿੱਚ ਕੇ ਨਾ ਮਾਰੀ ਸਾਡੀ ਜਿੰਦੜੀ ਮਲੂਕ ਵੇ, ਖਿੱਚ ਕੇ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।